ଯେତେବେଳେ ବି ସେ ଝିଅଟା ମୋ ପୁଅର ଆଖପାଖ ରହୁଛି, ମୋ ପୁଅର ନିଶ୍ଚୟ କିଛି ନା କିଛି ଅଘଟଣା ଘଟୁଛି। ଆଉ ଆଜି ମୋ ପୁଅର ଏ ଅବସ୍ଥା।
ଦାମିନୀ, ତମେ ପୁଣି ଇତିଶ୍ରୀଙ୍କୁ?
ପ୍ଲିଜ ପ୍ଲିଜ ରଞ୍ଜନ, ଥାଉ। ତମେ ସେ ଝିଅକୁ ସପୋର୍ଟ କରିବା ବନ୍ଦ କର। ଏବେ ତ ବୁଝ ମୋ ଆରବର କଣ୍ଡିସନ କଣ। ଏ ସବୁ କେବଳ ସେ ଅମଙ୍ଗଳୀ ଝିଅଟା ପାଇଁ। ବୁଝୁନ କାହିଁକି ତମେ?
ଆରବ କୋଉଠି ଅଛନ୍ତି?
ତାର ଏବେ ଅପରେସନ୍ ଚାଲିଛି।
ତମେ ଏକା ଆସିଛ? ତମ ମା ଆସିନାହାନ୍ତି?
ମାମାର ଦେହ ଭଲ ନାହିଁ, ସେ କାଲି ସକାଳେ ଆସିବେ।
হ্যাঁ, ସେ ତ ସଙ୍ଗୀତ ଅତ ଜୋରରେ ନାଚୁଥିଲା, ଏବେ କଣ ହେଇଗଲା? ଦେହ ଖରାପ ହେଇଗଲା କେମିତି?
ଆଈ, ତମେ ସେଟା ମାମାଙ୍କୁ ପଚାରିବ, ମୋତେ ନୁହଁ।
ମାମା, ଇତି ଆଉ ପବିତ୍ରା ମାଉସୀ ତ କାହିଁ ଦେଖାଯାଉନାହାନ୍ତି?
ରୋମି, ରୋମି, ଇତିଶ୍ରୀ ଏବେ କୋଉଠି?
ମିଠୁ ଭାଇ, ତା କଥା ମୁଁ ଜାଣିନି। ମୋର ଲେଟ୍ ହେଉଥିଲା, ସେଥିପାଇଁ ମୁଁ ଚାଲି ଆସିଲି।
ମୁଁ ଇତିଙ୍କୁ ବହୁତ ଭଲ ପାଉଛି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୁଁ ଆପଣଙ୍କୁ କଥା ଦେଉଛି ଯେ ସାରା ଜୀବନ ଇତିଙ୍କ ହାତ ଛାଡ଼ିବିନି।
ଇତି, ମୁଁ ତୋତେ ଆଉ ଥରେ ବି କହୁଛି, ତୁ ଆରବଙ୍କ ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରି ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଉଛୁ।
ମା, ମୁଁ ଆଦିତ୍ୟଙ୍କ ସାଥିରେ ମୁଁ ମୋ ନିଜ ଜୀବନ ଆଗକୁ ବଢ଼ାଇବାକୁ ପ୍ରସ୍ତୁତ ଅଛି। ସେ କହୁଥିଲେ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୋ ବିନା ବଞ୍ଚି ପାରିବେନି। ମୋତେ କିଛି ବି ଫରକ ପଡୁନି, ଯାହାର ଯାହା କହିବାର ଅଛି କୁହନ୍ତୁ। ମୁଁ ଆରବକୁ ଦେଖା କରିବାକୁ ଯିବି ମାନେ ଯିବି।
ପବିତ୍ରା ଏତେ ରାତିରେ ନ ଶୋଇକି ଏଠି କ'ଣ କରୁଛି? ପବିତ୍ରା, ପବିତ୍ରା, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କ'ଣ ପାଇଁ?
କିଛି ନାହିଁ ଅପା।
ଆରେ କ'ଣ ହେଇଛି ମତେ କହୁନୁ?
ଅପା, ଗୋଟେ ଖରାପ ଖବର। ଆରବଙ୍କ ଆକ୍ସିଡେଣ୍ଟ ହେଇଯାଇଛି।
ହେ ଭଗବାନ!
କେମିତି ହେଲା ତାର?
ମୁଁ ଜାଣିନି ଅପା, ମିଠୁ ବାବୁ ଫୋନ୍ କରିଥିଲେ, କହିଲେ ଯେ ଆରବଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ହସ୍ପିଟାଲରେ ଅଛନ୍ତି। ସମସ୍ତେ ସେଇଠିକି ହିଁ ଯାଇଛନ୍ତି। କାମିଆ, ତିଳୋତ୍ତମା ମ୍ୟାଡ଼ାମ, ଉର୍ବି, ଧନଶ୍ରୀ, ରୋମି ସମସ୍ତେ ଅଛନ୍ତି ସେଠି।
କିଏ ଟିକେ କବାଟ ଖୋଲ। ମା, ମା, ପ୍ଲିଜ କବାଟ ଖୋଲ।
ଏ ତ ଡମ୍ବୁରୁର ପାଟି ଶୁଭୁଛି। କୋଉଠି ଅଛି କି ସିଏ? ହଁ, ସେ କ'ଣ ଡାକ୍ତରଖାନା ଯାଇନି କି?
ମୁଁ ତାକୁ ଡାକ୍ତରଖାନା ଛାଡ଼ିଲିନି, ତାକୁ ରୁମ୍ରେ ବନ୍ଦ କରିଦେଇଛି।
କ'ଣ କହିଲୁ? ତୁ ତାକୁ ରୁମ୍ରେ ବନ୍ଦ କରି ରଖିଛୁ? ପବିତ୍ରା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆଁ?
ପ୍ଲିଜ୍ ଅପା, ରହିଯାଅ।
ପବିତ୍ରା, କ'ଣ ହେଇଛି ତୋର? ତୁ ଏମିତି କାହିଁକି କରୁଛୁ? ଆଁ?
ଅପା, ଇତି ହସ୍ପିଟାଲ ଯିବା ପାଇଁ ଜିଦ୍ କରୁଥିଲା ଆଉ ମୁଁ ଚାହୁଁନଥିଲି ସେ ହସ୍ପିଟାଲ ଯାଉ, ସେଥିପାଇଁ ମୁଁ ତାକୁ ରୁମ୍ରେ ବନ୍ଦ କରିଦେଇଛି।
ପବିତ୍ରା, ତୁ କିନ୍ତୁ ଏଇଟା ଠିକ୍ କରୁନୁ, ତୁ ଏଇଟା ଭୁଲ କରୁଛୁ। ସେ ଆରବକୁ ଦେଖା କରିବା ପାଇଁ ଚାହୁଁଥିବ, ତା ପାଖକୁ ଯିବା ପାଇଁ ଚାହୁଁଥିବ, ହେଲେ ତୁ ତାକୁ ବନ୍ଦ କରି ରଖିଦେଇଛୁ। ହଁ,
କାରଣ ତ ସେଇଠି ହିଁ ଅପା, ଇତି ଏବେ ଆରବଙ୍କ ପାଖକୁ ଯିବନି। ଆରବଙ୍କ ଉପରେ ଇତିର ଏବେ କୌଣସି ଅଧିକାର ନାହିଁ। ସିଏ ଯଦି ଏବେ ସେଠିକି ଯାଏ ତାପରେ କ'ଣ ତାମସା ହବ ତମେ ଜାଣିପାରୁଛ ନା?
ତୋର ସମସ୍ତଙ୍କ ପାଇଁକା ଚିନ୍ତା, ହେଲେ ନିଜ ଝିଅ ପାଇଁ ଚିନ୍ତା ନାହିଁ ତୋର।
ଅପା, ମୁଁ ମୋ ଝିଅ ପାଇଁ ହିଁ ଚିନ୍ତା କରୁଛି, ସେଇଥିପାଇଁ ମୁଁ ଏମିତି କରୁଛି। ଇତି ଆରବଙ୍କ ଠାରୁ ଦୂରେଇ ରହିବା ହିଁ ତା ପାଇଁ ଠିକ୍।
କେଜାଣି ତୁ ଠିକ୍ କରୁଛୁ କି ନାହିଁ ମୁଁ ନିଜେ ବି ଜାଣିପାରୁନି।
ସାର୍, ମୋ ପୁଅର କଣ୍ଡିସନ ଏବେ କେମିତି ଅଛି?
ଅପରେସନ୍ ସରିଯାଇଛି, ବଟ୍ ତାଙ୍କ କଣ୍ଡିସନ୍ କ୍ରିଟିକାଲ୍ ଅଛି। ଆମେ ତାଙ୍କୁ ଅବଜରଭେସନରେ ରଖିଛୁ, କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ରାଜନ, ଡକ୍ଟର କ'ଣ କହିକିରି ଗଲେ? ଆମ ଆରବ ଏବେ ବି କ୍ରିଟିକାଲ କଣ୍ଡିସନରେ ଅଛି।
ଦାମିନୀ, ତମେ ଟିକେ ଧୈର୍ଯ୍ୟ ଧର, ନିଜକୁ ଟିକେ ସମ୍ଭାଳ।
ପ୍ଲିଜ୍ ପ୍ଲିଜ୍, ମୋ ପୁଅକୁ ଟିକେ ମୋତେ ଦେଖା କରିବାକୁ ଦିଅ ପ୍ଲିଜ୍।
I am sorry, ପେସେଣ୍ଟକୁ ଏବେ କେହି ଦେଖା କରିପାରିବେନି। ଡକ୍ଟର କହିଛନ୍ତି ମର୍ଣ୍ଣିଂ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଆରବ କେମିତି ଅଛନ୍ତି?
ଖୁଡ଼ି, ଅପରେସନ୍ ହେଇଗଲା, ବଟ୍ ଏବେ ବି ଆରବଙ୍କ ଅବସ୍ଥା କ୍ରିଟିକାଲ୍ ଅଛି। କାଲି ସକାଳ ଯାଏଁ ଅପେକ୍ଷା କରିବାକୁ ଡକ୍ଟର କହିଛନ୍ତି। ଠିକ୍ ଅଛି ଖୁଡ଼ି, ମୁଁ ରଖୁଛି।
ହେ ଭଗବାନ! ପବିତ୍ରା, ତୁ ଏକଦମ ଠିକ କରୁଛୁ ଡମ୍ବରକୁ ସେଠିକି ନ ଛାଡ଼ିକିରି। ଡମ୍ବର ଯଦି ସେଠିକି ଯାଇଥାନ୍ତା, ଆରବର ଏ ଅବସ୍ଥା ଦେଖିଥିଲେ ସେ ପୁରା ଭାଙ୍ଗି ପଡ଼ିଥାନ୍ତା, ତାକୁ ସମ୍ଭାଳି ହେଇପାରିନଥାନ୍ତା। ତୁ ଏକଦମ ଠିକ କରିଛୁ।
ଅପା, ମୁଁ ଖାଲି ଏତିକି ଚାହୁଁଛି ଆରବ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ଛୋଟକୁ ଠିକ କରିଦିଅ ପ୍ରଭୁ, ଠିକ କରିଦିଅ।
ମୁଁ ଆରବଙ୍କ ପାଖକୁ ଯିବି। ଆରବ।
ଭଲ ପାଇବାର ମିଳିଗଲା ଭଲ ଉପହାର, ନିଜ ପାଖେ ଆଉ ନାହିଁ ମୋର ନିଜ ଅଧିକାର। ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନା ଗୋଟେ ସ୍ୱର। ଯିବାକୁ ହବ ଛାତି କରି ପଥର, ହାୟ ଓଠ ହସି ହେଲି କାନ୍ଦେ ଭାରି ଅନ୍ତର। ମହୁର ଅପେକ୍ଷାରେ ଜହର ପିଇ ଯାଇ ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ। ମନର
ମୁଁ ତମ ବିନା ବଞ୍ଚି ପାରିବିନି ଇତି, ମୁଁ ମରିଯିବି।
ବୁଝୁଛି ଏଠିକି ଖୁସିର ଆୟୁ ସମ ବିଦାୟ ନେଇଯାଏ, ରହିଗଲା ପୂଜାଇ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ଆପଣ ସବୁବେଳେ ପ୍ରତି କଥାରେ ମୋ ଝିଅକୁ କାହିଁକି ଦୋଷ ଦଉଛନ୍ତି?
କାହିଁକି ନା ତମ ଝିଅ ହିଁ ଦାୟୀ। ସବୁବେଳେ ତମ ଝିଅ ପାଇଁ ମୋ ପୁଅ ପ୍ରୋବ୍ଲେମରେ ଫସୁଛି, ଆଉ ଆଜି ତା ଯୋଗୁଁ ସେ କିଡନାପର ମାନେ ମୋ ପୁଅକୁ ଛାଡ଼ିଲେନି।
ଏବେ ତମ ଝିଅ ମୋ ଝିଅଠୁ ତା ଭଲ ପାଇବାକୁ ଛଡେଇ ନେଇଛି, ମୋ ଝିଅଠୁ ତା ଆରବକୁ ଛଡେଇ ନେଇଛି।
କିଛି ହବନି ଉର୍ବିର। ମୁଁ ତତେ ଯେମିତି କହିଥିଲି, ସମୟ ସାଥିରେ ତୁ ଆରବକୁ ଭୁଲିଯିବୁ, ଉର୍ବି ପାଇଁ ବି ସେମିତି ହିଁ କହୁଛି। ସମୟ ସାଥିରେ ଉର୍ବି ନିଜକୁ ବୁଝେଇଦବ।
କହିଦେବାକୁ ଚାହୁଁଛି, ତାଙ୍କ ଇତି ତାଙ୍କୁ ବହୁତ ଭଲ ପାଏ।
ଏବେ ଯଦି ଇତି ଆରବଙ୍କ ପାଖକୁ ଯିବ, ତାହେଲେ କେଜାଣେ କି ଅନର୍ଥ ଘଟିଯିବ। ବହୁତ ଡେରି କରିଦେଇଛି ଇତି। ମୁଁ ତତେ ବହୁତ ଆଗରୁ ବୁଝେଇଥିଲି, ତୁ ଭୁଲ ନିଷ୍ପତ୍ତି ନେଉଛୁ, ନିଜ ପ୍ରେମକୁ ଚାଲିଯିବାକୁ ଦେଲୁ। ହେଲେ ତୁ ବୁଝିପାରିଲୁନି, ପ୍ରେମ କେବେ ହୃଦୟରୁ ଚାଲିଯାଏନି। ଏବେ ଆରବଙ୍କର ଏ ଅବସ୍ଥା ଦେଖି ତୁ ତ ଆବେଗକୁ ଅଟକେଇ ପାରୁନୁ, ତୋ ଭୁଲ ଏବେ ତୁ ଜାଣିପାରୁଛୁ। ହେଲେ ତୁ ଏବେ ଆରବଙ୍କ ପାଖକୁ ଫେରି ଯାଇପାରିବୁନି, କାରଣ ଆରବ ଏବେ ତତେ ମିଳିବେନି, ତତେ ଖାଲି ଅପମାନ ମିଳିବ। ଏବେ ତେଣୁ ଇତିକୁ ମତେ ଦୂରକୁ ନେଇଯିବାକୁ ହବ। ହ୍ୟାଲୋ।
ହଁ, ମୁଁ ଏବେ ହସ୍ପିଟାଲରେ ଅଛି। ଆରବଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଏଇ ଛଟକିର ଲକ୍ଷଣକୁ ଦେଖ, ରାତି ଅଧରେ ଫୋନରେ କାହା ସହିତ କଥା ହଉଛି କେଜାଣି?
ପିଇସି ନାନୀ, ନିଅ ଚାଟା ଟିକେ ପିଇଦିଅ।
ଏ ଛଟକି, ଏଇ ମୋ ପୁଅକୁ ତୁ ଚା ବିକାଳି ବୋଲି ଭାବିଛୁ ନା କଣ? ହଁ, ଏଇ ଫୋନ ତଳୁ କର, ତଳୁ କର, ତଳୁ କର କହୁଛି।
ମୁଁ ତୋ ସହିତ ଟିକେ ପରେ କଥା ହେଉଛି। ଇଏ କୋଉ ଭଳି ଭାବରେ କଥାବାର୍ତ୍ତା କରୁଛ ତମେ? ଭଦ୍ରାମି ଜଣା ଅଛି ନା ନାହିଁ?
ଭଦ୍ରାମି ମତେ ଜଣା ନାହିଁ ନା ତତେ ଜଣା ନାହିଁ? ନିଜକୁ ନିଜେ ତୁ କଣ ବୋଲି ଭାବୁଛୁ? ହଁ, ଏଇ ଇଏ ତତେ ଚା ବିକାଳି ଭଳି ଦେଖାଗଲା? ତୁ କଣ ଚା କପଟା ତା ହାତରୁ ଭୁସ୍କି ନେଇଗଲୁ? ହଁ,
ଓହୋ ପିଇସି ନାନୀ, ତମେ ଟିକେ ଚୁପ୍ ହେଇଯାଅ। ଏ କପେ ଚାରେ କ'ଣ ଫରକ ପଡ଼ିଯାଉଛି?
ଓ ମାଇ ଗଡ୍, ଗୋଟେ କପ୍ ଚା ପାଇଁ ଏତେ ତାମସା? ପୁରା ଦୋକାନଟାକୁ କିଣିକି ଦେଇଦେବି ତମ ଦି ଜଣଙ୍କୁ।
ଏଇ ଟଙ୍କା ଲୋଭ ତୁ କାହାକୁ ଦେଖାଉଛୁ? ମୋ ମିଠୁ ପାଖରେ କଣ କମ ଟଙ୍କା ଅଛି ବୋଲି ଭାବୁଛୁ ନା କଣ? ତୋ ବେଜିତ କରି ତୋ ଟଙ୍କା ତତେ ଦେଇଦେବି, ବୁଝିଲୁ? ମୋ ପୁଅକୁ ଭୁଲ ମାଗ, ଭୁଲ ମାଗ କହୁଛି।
ଭୁଲ ମାଇ ଫୁଟ୍, ମୋ ପାଦର ଜୋତା ବି ଭୁଲ ମାଗିବନି।
ଇସି ନାନୀ, ମତେ ଭୁଲ ମାଗିବା କିଛି ଦରକାର ନାହିଁ। ପ୍ଲିଜ ତମେ ଟିକେ ଚୁପ୍ ହେଇଯାଅ।
କିନ୍ତୁ ମତେ ଭୁଲ ମାଗିବା ଦରକାର, ତୋ ମାର ଦରକାର।
ମୋ ନାଁ ଉର୍ବି ପ୍ରଧାନ, ଆଉ ସରି ଶବ୍ଦ ମୋ ଡିକ୍ସନାରୀରେ ନାହିଁ। ଏଇଟା ଯେମିତି ଆଗକୁ ମନେ ରହେ, ମୋ ସହିତ ଟକ୍କର ଦେବାକୁ ଚେଷ୍ଟା ବି କରିବନି। ଗାଁରୁ ଉଠି ଆସିଲି ଗାଉଁଲି ମଫସଲି କୋଟିକାର।
ଇସି ନାନୀ, ଦୟାକରିକି ତମେ ଚୁପ୍ ହେଇଯାଅ ଆମ ଗେହ୍ଲା ପାଇଁ। ଏଇଟା ହସ୍ପିଟାଲ।
ଏ ଛୋଟ କି ମୁଁ ଜମା ବି ଛାଡ଼ିବିନି। ୟା ଗର୍ବ ଯଦି ମୁଁ ନ ଭାଙ୍ଗିଛି, ତାହେଲେ ମୋ ନାଁ ଲଲି ନୁହେଁ।